ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, କୁହାଯାଏ ଦାମ୍ପତ୍ୟ କଳି ସକାଳୁ ସକାଳୁ ମୁହଁ ଫୁଲାଫୁଲି, ପୁଣି ହସାହସି ଉପରଓଳି। ସତରେ ଦର୍ଶକ ବନ୍ଧୁ, ଏ ହେଉଛି ପତି ପତ୍ନୀର ସମ୍ପର୍କ, ଯାହା ବିଶ୍ୱାସ ଆଉ ଭଲ ପାଇବାରେ ବନ୍ଧା, ଯାହାକୁ ଦେଖି ଆମେ କହୁ ସୁଖୀ ଦାମ୍ପତ୍ୟ ବା ସଫଳ ଦାମ୍ପତ୍ୟ। ମାତ୍ର ଆମେ ଏବେ ଯେଉଁ ଦାମ୍ପତ୍ୟଙ୍କ ବିଷୟରେ କଥା ହେବାକୁ ଯାଉଛେ, ସେମାନଙ୍କ ଦାମ୍ପତ୍ୟ ଲୁଚିଛି ଗୋଟେ ଅଖା ଭିତରେ। ଆଉ ଆପଣଙ୍କୁ ଅଦ୍ଭୁତ ଓ ଉଦ୍ଭଟ ମନେ ହେଇପାରେ, କାହିଁକି ନା ଏମିତି କଥା ଆଗରୁ ହୁଏତ ଶୁଣାଯାଇ ନାହିଁ। ତେବେ ସେଇ କଥା ହିଁ ହେବା ଆଜି। ଏବେ ଆମ ଆଖି ସାମ୍ନାରେ ଗୋଟେ ବନ୍ଦ ଜରି ବସ୍ତା, ଯାହା ମନେ ହେଉଛି ଖୁବ୍ ରହସ୍ୟମୟ। ସେଠି ବି ଜମା ହୋଇଛନ୍ତି ଦାମ୍ପତ୍ୟ ଭୋଗି ସାରିଥିବା ଓ ଭୋଗିବାକୁ ଯାଉଥିବା କିଛି ଲୋକମାନେ। ହୁଏତ ସେମାନଙ୍କ ଆଖି ଖୋଜୁଛି ସେମିତି କିଛି, ଯାହା ଆମେ କଥା ହେବାକୁ ଯାଉଛେ। ତେବେ କଥା ଏଇଠି ଥାଉ, ଆଗ ସେଇ ଦିଶୁଥିବା ଜରି ବସ୍ତା ପାଖକୁ ଯିବା, ଟିକେ ଦେଖି ଆସିବା ଚାଲନ୍ତୁ। କାହିଁକି ଏଠି ଜମା ହୋଇଛନ୍ତି ଗାଁଟା ଯାକର ଲୋକେ? କୋଉ କଥା ଦେଖିବାକୁ ଏକ ଲୟରେ ଚାହିଁ ରହିଛନ୍ତି? ସେମାନଙ୍କ ଆଖି ସାମ୍ନାରେ ପଡ଼ି ରହିଛି ଏକ ମୁହଁ ବନ୍ଧା ଜରି ଅଖା, ଯାହା ଭିତରେ କିଛି ଓଜନିଆ ଜିନିଷ ଥିବା ଭଳି ମନେ ହେଉଛି। ହେଲେ କଣ ହୋଇପାରେ ତାହା? ଚୋରି ହୋଇଥିବା ଜିନିଷ ନା ଆଉ କିଛି? କେହି ଚୋର ଗାଁରେ କାହା ଘର କଳାକନା ବୁଲାଇ ନଥିଲା ତ? ଏସବୁ ଅଖାରେ ଭରି ଛୁ ମାରିବା ଆଗରୁ ପାଇଯାଇନି ତ ରାତି? ଧରା ପଡ଼ିଯିବା ଭୟରେ ଏଇଠି ରାସ୍ତା ଉପରେ ଅଖା ଫୋପାଡ଼ି ପଳାଇ ଯାଇନି ତ? ନା ଆଉ କିଛି କଥା ଅଛି ଏ ବନ୍ଦ ଜରି ଅଖାକୁ ନେଇ, ଯୋଉ ରହସ୍ୟ ଜଣାଇବାକୁ ସଭିଏଁ ମେଳି ବାନ୍ଧିଛନ୍ତି କାମଧନ୍ଦା ପଛରେ ପକାଇ? ହଉ, ଯେଉଁମାନେ ଏକାଠି ହୋଇଛନ୍ତି ସେମାନଙ୍କୁ ପଚାରିବା ଚାଲନ୍ତୁ, କାହିଁକି ଗହଳି ଲଗାଇଛନ୍ତି ଏଠି?
ଜମା ହେଇଛନ୍ତି କ'ଣ ଦେଖିଲି, ଲୋକ ଜମା ହେଇଛନ୍ତି, ଦେଖିଲା ବେଳକୁ ଅଖାରେ ବସିଛି, କ'ଣ ଜାଣିହେଉନି କିଛି। ଗୋଟେ ଶବ ଭଳିଆ ଲୋକଟା ଭଳିଆ ଜଣାପଡ଼ୁଛି। ସ୍ତ୍ରୀ ଲୋକ ପୁରୁଷ ଲୋକ ଜାଣି ହେଉନି ଅଖା ଭିତରେ ଅଛି।
ଗୋଟିଏ ବସ୍ତା ପଡ଼ିଥିଲା, ତା ଦେହରେ କ'ଣ ଗୋଟିଏ ଥିଲା ତା ଭିତରେ, କିନ୍ତୁ ପ୍ରକୃତ ଜିନିଷ କ'ଣ ଟିକେ ଆମେ ଜାଣିପାରିଲୁନୁ। ଯେ କି ଆମ ପୋଲିସ ଆସିଲେ, ସେ ଖୋଲିକିରି କିଛିଟା ଦେଖାଇଲେ ଆମେ ସେ ବିଷୟରେ ଜାଣିବୁ।
ଗାଧେଇ ଯିବା ସମୟରେ ଗୋଟେ ଅଖାରେ ପଶିକିରି ଗୋଟିଏ ପୁରୁଷ କି ସ୍ତ୍ରୀ ଆମେ କହିପାରୁନୁ, ସେଇ ସାଇଡ଼ରେ ପଡ଼ିଛି।
ଲୋକମାନେ ଅନୁମାନ କରୁଛନ୍ତି ଅଖା ଭିତରେ ମଣିଷର ମୃତଦେହ ଅଛି। ପୁରୁଷ କି ମହିଳା ଜଣାପଡୁନି। କେହି ବୋଧେ ହତ୍ୟା କରିସାରି ଅଖା ଭିତରେ ପୁରାଇ ଏମିତି ପକାଇ ଚାଲିଯାଇଛି। ପୋଲିସକୁ ଖବର କରାଯାଇଛି। ପୋଲିସ ଆସିଲେ ଖୋଲା ହେବ ବନ୍ଦ ଅଖା, ସାଫ ହେବ ମୃତଦେହ ନା ଅନ୍ୟ କିଛି। ଜଣାଯିବ ମୃତକ ଏଇ ଗାଁର ନା ଆଉ କୋଉ ଗାଁର। ଏମିତି ଆଲୋଚନା ଚାଲିଛି, ପୋଲିସ ପହଞ୍ଚିବାକୁ ଅପେକ୍ଷା ଅଛି। ବନ୍ଦ ଅଖାର ରହସ୍ୟ ଜାଣିବାକୁ ସଭିଏଁ ଅନେଇ ରହିଛନ୍ତି। ଦର୍ଶକ ବନ୍ଧୁ, ଏଯାଏ ବି ଖୋଲି ନାହିଁ ସେଇ ବନ୍ଦ ଜରି ଅଖା, ଯୋଉ ଅଖାକୁ ନେଇ କେତେ ଲୋକ କେତେ କଥା ଭାବି ସାରିଲେଣି, କେତେ କେତେ ଅନୁମାନ ବି ଲଗେଇ ସାରିଲେଣି। ହେଲେ ଅଖା ଭିତରର ରହସ୍ୟ ସ୍ପଷ୍ଟ ହେଉନି। ଅଖା ଖୋଲା ହେଲେ ସିନା ଜଣାପଡ଼ନ୍ତା କ'ଣ ରହିଛି ତା ଭିତରେ। ତେବେ ତା ହୋଇନି ଏଯାଏ। ବିଳମ୍ବ ଯେତିକି ବଢ଼ିବାରେ ଲାଗିଛି, ଉତ୍ସୁକତା ବି ତାଠୁ ଅଧିକ ବେଗରେ ବଢ଼ିବାରେ ଲାଗିଛି। ହଁ, ଗହଳି ବଢ଼ିଗଲାଣି, ପୋଲିସଙ୍କ ଆସିବା ସମୟ ବି ହୋଇଗଲାଣି ବୋଧେ। ଦେଖୁନାହାନ୍ତି କେମିତି ସଭିଏଁ ସେଇ ରହସ୍ୟମୟ ଅଖାର ନିକଟତର ହେଲେଣି। ନା, ଆଉ ନୁହେଁ, ଅପେକ୍ଷା ବହୁତ ହେଇଗଲା। ଏଥର ଖୋଲାଯାଉ ସେଇ ରହସ୍ୟମୟ ଜରି ଅଖା, ଦେଖାଯାଉ ତା ଭିତରେ ଅଛି କଣ। ଲୋକଙ୍କ ଗହଳି ବଢିଲାଣି, ପୋଲିସ ବୋଧେ ପହଞ୍ଚିଗଲେଣି। ଏଥର ଅଖା ଖୋଲା ହେବାକୁ ପ୍ରସ୍ତୁତି ଆରମ୍ଭ ହେଲାଣି। ବାସ୍, ଖୋଲାଗଲା ଏଥର ବନ୍ଦ ଅଖା। ଇସ୍, କି ବିଭତ୍ସ, କି ବର୍ବରତା! ଅଖା ଭିତରେ ଲୁଚିଥିଲା ଜଣେ ମହିଳାଙ୍କ ମୃତଦେହ, ଯାହା ପ୍ରଥମରୁ ଅନୁମାନ କରାଯାଉଥିଲା। ହେଲେ ମହିଳା କି ପୁରୁଷ ଜଣା ପଡୁନଥିଲା। ତେବେ କିଏ ଏଇ ମହିଳା? କଣ ତାଙ୍କର ପରିଚୟ? କିଏ ଆଉ କାହିଁକି ତାଙ୍କୁ ହତ୍ୟା କରି ଏମିତି ଅଖା ଭିତରେ ପୂରେଇ ଏଠି ଛାଡି ପଳାଇ ଯାଇଥିଲା? ହେଲେ ମହିଳାଙ୍କ ମୃତଦେହ ଜଣାପଡ଼ିବା ପରେ ଲୋକେ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଲେଣି କାହିଁକି?
ଗୋଟେ ନିର୍ଦ୍ଦିଷ୍ଟ ଘର ଆଡ଼କୁ ଲକ୍ଷ୍ୟ କରି ମାଡ଼ିଗଲେଣି କ'ଣ ପାଇଁ? ଯାହା ମନେ ହେଉଛି ଏ ମୃତଦେହ କୋଉ ଅଜଣା ମହିଳାଙ୍କର ନୁହେଁ ବୋଧେ। ଏଇ ଘର ସହ ତାଙ୍କର କିଛି ସମ୍ପର୍କ ରହିଥିଲା। ଘରର ସଦସ୍ୟ ତ ହୋଇନଥାଇ ପାରନ୍ତି। ସେମିତି ହୋଇଥିଲେ ଯାହା ପରିବାରରେ ଏତେ ବଡ଼ ଅଘଟଣଟେ ଘଟିଛି, ତାଙ୍କୁ ଡାକି ସମବେଦନା ନ ଜଣେଇ ଏମିତି ଓଲଟା ଦାଉ ସଧା ଯାଉଛି କାହିଁକି? ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରାଯାଉଛି କାହିଁକି? ପରିବାରର ସବୁ ସଦସ୍ୟଙ୍କୁ ଏମିତି ଟଣା ଘୋଷରା କି ହଲାପଟା କରାଯାଉଛି କ'ଣ ପାଇଁ? ପୋଲିସ ଆସିଲେଣି, ହୋହାଲ୍ଲା ବଢିଗଲା, ଲୋକଙ୍କ ଥାଟ ପଟାଳି ଲମ୍ବିଲାଣି। ତେବେ ଏ ମୃତଦେହ ପଛରେ କ'ଣ ରହିଛି ରହସ୍ୟ, ଯାହାକୁ ନେଇ ପରିବାର ଉପରେ ଏମିତି ଭାରି ପଡ଼ିଛି ଲୋକଙ୍କ ରୋଷ? ଦର୍ଶକ ବନ୍ଧୁ, ମୃତଦେହଟି କାହାର, ତାଙ୍କର ପରିଚୟ କ'ଣ, କିଏ କାହିଁକି ଓ କ'ଣ ପାଇଁ ତାଙ୍କ ପ୍ରତି ଏତେ ନିଷ୍ଠୁର ହୋଇଛି, ସେ କଥା ଦେଖିବା ଗୋଟେ ବ୍ରେକ୍ରୁ ଫେରିଲେ। ଏବେ ବ୍ରେକ୍। ଦର୍ଶକ ବନ୍ଧୁ, ଡରି ଡରି ପୁଣି ଶାଶୁଘରକୁ ଫେରିଥିଲେ ମାନିନୀ। ତଥାପି ପୋଲିସ ଉପରେ ଭରସା ଥିଲା। ଗୋଟିଏ ସାମାଜିକ ଅନୁଷ୍ଠାନ ଓ ଗାଁର କିଛି ମୁରବୀ ଓ ମହିଳାଙ୍କ ମୁହଁ ଦେଖି ବିଶ୍ୱାସରେ ଫେରିଥିଲା। କଥା ଆଗକୁ ଆଉ ବଢ଼ିବନି, ସବୁ ସମସ୍ୟା ସମାଧାନ ହୋଇଗଲା। ହେଲେ କଥା ଏଇଠି ସରିଗଲା କି ଆଗକୁ ବଢ଼ିଲା, ଏବେ ସେଇ କଥା ଦେଖିବା ଚାଲନ୍ତୁ।
ପତ୍ନୀ ସାଜିଥିଲେ ଫେସବୁକ୍ ପ୍ରେମିକା। ଜାତି ଜାତକ କି ଯୌତୁକ ଲୋଡ଼ା ହୋଇନଥିଲା। ବାଜା ବାଣ କି ବ୍ରାହ୍ମଣର ମନ୍ତ୍ରପାଠ ଦରକାର ପଡ଼ିନଥିଲା। ମନ ମିଶିଥିଲା, ଘର ବସିଥିଲା। ହେଲେ ଅଭାଗିନୀ ପ୍ରେମିକାର ସେ ସ୍ୱପ୍ନର ଘର ତାସ ଘର ପରି ଭୁଷୁଡ଼ି ପଡ଼ିଲା। କୋଳକୁ ପିଲାଟିଏ ଆସିବାର ତ ଦୂରରେ ଥାଉ, ବୋହୂ ପଣିଆକୁ 6 ମାସ ପୂରିନି, ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ଆଉ ଶେଷରେ ଏହି କଥା ଦେଖିବାକୁ ବାକି ରହିଥିଲା।
ସେ ବୋହୂ ଟିକେ ଆଣିଥିଲେ, ତାଙ୍କ ପୁଅ ରାଜି ରୁଜାରେ ନେଇ ଆସିଥିଲା। ପୁଅ ବୋହୂ ଟିକେ ଆଣି ଭାରି ନିର୍ଯାତନା ଦଉଥିଲେ। ଭାସ୍କର ରାଉତ ପୁଅ, ପୁଅ ନା ପ୍ରକାଶ ରାଉତ, ଆଉ ମା ଝିଅ 2 ଜଣ ଅଛନ୍ତି ଘରେ। ତାକୁ ଭାରି ନିର୍ଯାତନା ଦଉଥିଲେ, ଖାଇବା ପିଇବାକୁ ଦିଅନ୍ତିନି, ମାରଧର କରନ୍ତି। କିନ୍ତୁ ବୋଉକୁ ପୁରା କାଲି ରାତିରେ ମର୍ଡର କରି ଅଖାରେ ପୁରେଇ ତାକୁ ବାନ୍ଧିକି ଆମ ଗାଁ ମୁଣ୍ଡରେ ଫୋପାଡ଼ି ଦେଇଛନ୍ତି। ତାକୁ କୋଉଠି ନେଇ ଯାଉଥିଲେ ବାଟରେ, ଲୋକ ବୋଧେ ଦେଖି ଦେଇଛନ୍ତି, ଶବ ଗଳେଇ ପକେଇ ଯାଇଛନ୍ତି। ଆଉ
ଏଇ ଲୋକଟି ଆମେ ଏବେ କନଫର୍ମ ହଉଛୁ ଯେ ସେ ଲୋକଟି ସେଇ ମାରିଛନ୍ତି, ବୋହୂକୁ ସେଇ ମାରିଛନ୍ତି।
8 ଦିନ ତଳେ ଯାଇଥିଲା ରୋଡକୁ ପେଲିବାକୁ, ତାଙ୍କ ଶାଶୁ ନେଇଥିଲେ ପେଲିବା ପାଇଁ। ଆମ ଗାଁ ଲୋକ ନେଇକିରି ତାଙ୍କୁ ଥାନା ଡିପୋଜିଟ୍ କରିଥିଲୁ। ତାପରେ ଥାନାବାଲା ଲେଖିକିରି ଆକୁ ଘରେ ବିଦା କଲେ ତାଙ୍କ ହାତରେ। 8 ଦିନ ପରେ ତାକୁ ମର୍ଡର କରିଛନ୍ତି। ତା ପୁଅ, ମା, ବାପ।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଟୁବିହୁଡ଼ା ଗାଁରେ। ସକାଳେ ଗାଁ ପାଖ ହିନ୍ଦୁଳିଆ ରାସ୍ତାରେ ଯେଉଁ ମହିଳାଙ୍କର ଅଖା ଭର୍ତ୍ତି ମୃତଦେହ ମିଳିଥିଲା, ସେ ଥିଲେ ଟୁବିଗୁଡ଼ା ଗାଁର ପ୍ରକାଶ ରାଉତଙ୍କର ପତ୍ନୀ ମାନିନୀ ମଲ୍ଲିକ। ପ୍ରକାଶ ଜଗତସିଂହପୁରର ବାପ ଛେଉଣ୍ଡ ମାନିନୀଙ୍କୁ 6 ମାସ ତଳେ ପ୍ରେମ କରି ବାହା ହୋଇଥିଲେ। ହେଲେ ବାହାଘର ପରଠାରୁ ଶାଶୁ, ଶ୍ୱଶୁର ଓ ନଣନ୍ଦ ମିଶି ମାନିନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଯୌତୁକ ଦାବି କରି ଆସୁଥିଲେ।
ସିଏ ସେଇ 4-6 ମାସ ହେଲା ଝିଅଟା କୋଉଠୁ ଘିନି ଆସିଥିଲା। ଗାଁରୁ 4-5 ଜଣ ମିଶିକି ତାକୁ ତ୍ରିନାଥ କତିରେ ବିବାହ କଲେ। ବିବାହ କଲା ପରେ 2 ମାସ ଭଲରେ ଚଳିଲେ। ତାପରେ କ'ଣ ଗଣ୍ଡଗୋଳ ହେଲା, ତାକୁ ବାହାର କରିଦେଲା ନେଇକିରି ରୋଡ ଉପରେ। କିଛି ଲୋକ ତାକୁ ସାଙ୍ଗରେ ନେଇକିରି ଗଲେ ଥାନାକୁ, ସଦର ଥାନା। ସଦର ଥାନାରେ ଯେ ବୁଝାସୁଝା କଲେ, କ'ଣ ଗୋଟା ମିଳାମିଶା କରିକି ଘରକୁ ନେବା ଆଣିଲା। 4 ଦିନ ହେଲା ଖାଲି ଗୋରୁ ଗାଈ ରକମ ପିଟୁଛି ତାକୁ। ମାନେ ସିଏ ଆମ ନାନୀ ଯେ କମଳି ରାଉତ, ସିଏ ମାରାମାରି କରେ ତାକୁ। ଏଇ ଯୋଉ ଚକି ନୁହଁ, ଚକି ଘୁରାନ୍ତି, ସେ ଉପରେ ଚକି ଯୋଉ ଘୁରାନ୍ତି, ସେ ଚକିରେ ଛେଚି ପକେଇଛନ୍ତି, ରକ୍ତ ପଡ଼ିଛି ଘରେ ନା।
ମାନି କିନ୍ତୁ ସବୁବେଳେ ନିର୍ଯାତନା ଦିଅନ୍ତି, ମାରନ୍ତି, ଧରନ୍ତି ସବୁବେଳେ ପାଇଁ ତାକୁ, ସବୁବେଳେ ପାଇଁ ଖାଇବା ପିଇବା ସବୁବେଳେ ପାଇଁ ଅବହେଳା କରନ୍ତି ତାକୁ। ମାନେ ଭଲ ପାଆନ୍ତିନି। ସେ ଆଇଛି କୋଉ ଦେଶରୁ, ସେ କିଛି ଆଣିନି, ତାର କଣ ଟଙ୍କା ପଇସା ଆଣିଥିଲା ସବୁ ଖାଇଲେ। ଖାଇ ପିଇକିରି ତାକୁ କାଲି ରାତିରେ ମାରି ଗୋଟା ଅଖାରେ ପୁରେଇ, ଗୋଟା ଅଖାରେ ଚକି ପୁରେଇ, ତାଙ୍କର ତ ଗାଡ଼ି ଘୋଡ଼ା ନାହିଁ, କାହା ଦ୍ୱାରା ଗାଡ଼ି ଦ୍ୱାରା ଆଣି ନେଇଛନ୍ତି।
ନିର୍ଯାତନା ଅସହ୍ୟ ହେବାରୁ ଗତ 4 ତାରିଖରେ ମାନିନୀ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ବିରୋଧରେ ସଦର ଥାନାରେ ଏତଲା ଦେଇଥିଲେ। ସେତେବେଳେ ଅଲ୍ ଇଣ୍ଡିଆ ସାଂସ୍କୃତିକ ମହିଳା ସଂଗଠନ ହସ୍ତକ୍ଷେପ କରିଥିଲା ଓ ମାନିନୀକୁ ଆଉ ନିର୍ଯାତନା ଦେବେ ନାହିଁ ବୋଲି କହି ଶାଶୁ ଶ୍ୱଶୁର ତାକୁ ଘରକୁ ନେଇଥିଲେ। ମାନିନୀଙ୍କ ଦିନ ଭଲରେ କଟୁନଥିଲା। ଆଶଙ୍କା ଓ ଭୟରେ ଥିଲେ ସେ। ପୁଣି ମନକୁ ବୁଝାଉଥିଲେ ସବୁକିଛି ଠିକ୍ ଠାକ୍ ହୋଇଯିବ, ସ୍ୱାମୀ, ନଣନ୍ଦ ଆଉ ଶାଶୁ ଶ୍ୱଶୁର ତାକୁ ଆପଣାଇ ନେବେ। ହେଲେ ସେମିତି କିଛି ହେଲା ନାହିଁ। ଦିନ 8ଟା ବି ଭଲରେ ଗଲା ନାହିଁ। ମଙ୍ଗଳବାର ରାତି ଥିଲା ମାନିନୀଙ୍କ ଜୀବନର ଶେଷ ରାତି। ସକାଳୁ ମାନିନୀଙ୍କର ମୃତଦେହ ରାସ୍ତା କଡ଼ରୁ ମିଳିଥିଲା ଏକ ବନ୍ଦ ଅଖା ଭିତରୁ। ରାତିରେ ଏକାଠି ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଏବେ ମାନିନୀ ମୃତ, ସ୍ୱାମୀ ପ୍ରକାଶ ଫେରାର। ଏସବୁ କିଛି ଜାଣନ୍ତି ନାହିଁ ବୋଲି ଶ୍ୱଶୁର ଦେଉଛନ୍ତି ସଫେଇ।
ମୁଁ ମାରିନି ନା, ମୁଁ କିଛି ଜାଣିନି। କିଏ ମାରିଲେ ମୁଁ କହିପାରିବିନି। ଦେଖିଲା ବେଳକୁ ସକାଳୁ କେହି ନାହାନ୍ତି। ପୁଅ ବୋହୂ ତ କୁଆଡ଼େ ଯାଇଛନ୍ତି, ଆଉ ପୁଅ ନାହିଁ ନା ବୋହୂ ନାହିଁ, ସାଙ୍ଗ ହିଁ ନାହିଁ କୋଉଠି। ଥିଲେ ଏଇଠି ଖାଇକି ସାଙ୍ଗ, ମୁଁ କହିପାରିବିନି।
ଘଟଣାକୁ ନେଇ ଗାଁରେ ଲାଗି ରହିଛି ପ୍ରବଳ ଉତ୍ତେଜନା। ଗାଁ ସାରା ଏବେ ପୋଲିସ ଛାଉଣି। ମାନିନୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଫେରାର ଥିବା ମାନିନୀଙ୍କ ସ୍ୱାମୀ ପ୍ରକାଶକୁ ଗିରଫ କରିବା ଲାଗି ଉଦ୍ୟମ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ଇନଫର୍ମେସନ ଆସିଲା ଯେ ମାର୍ଶାଘାଇ ଏରିଆରେ ରାସ୍ତା କଡ଼ରେ ଗୋଟେ ଡେଡ୍ ବଡି ଜରିରେ ଗୁଡ଼ା ହେଇକି ପଡ଼ିଛି। ସେ ଖବର ପାଇଲା ପରେ ଆମର ଏଇଟା ସଦର ଏରିଆର ଯିଏ ଅଛି ସେ ଭିକ୍ଟିମ୍ ବୋଲି ଜଣାପଡ଼ିଲା, ଶାମଗଡ଼ିଆ ଜଣାପଡ଼ିଲା। ଜଣାପଡ଼ିଲା ପରେ ଆମେ ଘଟଣାସ୍ଥଳକୁ ଆସିଛୁ। ଆସିଲା ପରେ ଦେଖାଗଲା ଯେ ମାର୍ଶାଘାଇ ଏରିଆରେ ସେ ଡେଡ୍ ବଡିଟା ପଡ଼ିଛି। ଆଉ ଏଠି ଲୋକମାନେ ସେ ତାର ବାପାକୁ ଆଉ ମାଆକୁ, ଭଉଣୀକି ଅଟକ ରଖିଛନ୍ତି। ଆଉ ଏଇ ଯେଉଁ କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଅନୁସନ୍ଧାନ କରିବା ପାଇଁ ଆମେ ତାଙ୍କୁ ବର୍ତ୍ତମାନ ନେଇକି ଯିବୁ। ଆଉ ଲୋକମାନଙ୍କ ଭିତରେ ଟିକେ ଉତ୍ତେଜନା ଅଛି, ଆମେ ତାକୁ ପ୍ରଶମିତ କରିକି ନେଇକି ଯାଉଛୁ। ବର୍ତ୍ତମାନ ତ ଅଭିଯୋଗ ଯେଉଁ ଅଛନ୍ତି ତାର ମା ଆଉ ଏଇ ଯେଉଁ ଭଉଣୀ ଆଉ ବାପା ସେ ତ ବର୍ତ୍ତମାନ ଅଛନ୍ତି, ଆଉ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି।
ଗ୍ରାମବାସୀମାନେ ଘଟଣାକୁ ଖୁବ୍ ଗୁରୁତର ସହ ନେଇଛନ୍ତି। ଏପରିକି ଗାଁରେ ପ୍ରକାଶଙ୍କ ପରିବାରକୁ ଆଉ ରଖେଇ ନ ଦେବାକୁ ଏକ ଅଣ୍ଡରଟେକିଂ ଲେଖାଇ ନେଇଛନ୍ତି। ଘଟଣାକୁ ନେଇ ସମଗ୍ର ଇଲାକାରେ ଲାଗି ରହିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, ଦେଖିଲେ ତ ବନ୍ଦ ଅଖା ଭିତରେ କେମିତି ଗୋଟେ ପତି ଦେବତାଙ୍କ ସୈତାନୀପଣ ଲୁଚି ରହିଥିଲା। ଏହା ପ୍ରେମ ଥିଲା ନା ଛଳନା? ପବିତ୍ର ବନ୍ଧନର ସ୍ମାରକୀ ଥିଲା ନା ପ୍ରତାରଣା? ବିଚାରୀ ଅବାଗନୀଟି ଜୀବନ ଯୁଦ୍ଧରେ ହାରିଗଲା। ଆମେ ତ କହିବା ଏ ଘଟଣାଟି ଜଡ଼ିତ ଥିବା ସେଇ ମଣିଷ ପଣିଆ ବିହୀନ ମଣିଷମାନଙ୍କୁ କଠୋରରୁ କଠୋରତର ଦଣ୍ଡ ଦିଆଯାଉ, ଅଧିକ ତଦନ୍ତ ବି ହେଉ, ଘଟଣାର ରହସ୍ୟ ପଛରେ ଆଉ କିଛି କଥା ଅଛି କି ନାହିଁ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବା ଦରକାର। ଦର୍ଶକ ବନ୍ଧୁ, ନିବେଦନ କରିବୁ ପରିବାର ଭିତରେ ସର୍ବଦା ଶାନ୍ତି ବଜାୟ ରଖନ୍ତୁ, ପରସ୍ପର ପ୍ରତି ବିଶ୍ୱାସ ଭଲ ପାଇବା ରହୁ, ଦେଖିବେ ସବୁ କେମିତି ଠିକ୍ଠାକ୍ ହୋଇଯାଉଛି। କାହିଁକିନା କୁହାଯାଏ ପରା, ବୈକୁଣ୍ଠ ସମାନ ଅହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ରହୁଛୁ, ନମସ୍କାର।